ଆମେ ଆସି ପହଞ୍ଚିଗଲୁ ମୋବାଇଲ ଦୋକାନରେ। ମୋବାଇଲ ଟିକେ ମୋର ଖରାପ ଅଛି, ସେଇଟା ସଜାଡ଼ିବାର ଅଛି। ଏ ଯେଉଁ ରିଅଲମି 7 ଇଏଟା ମିଳିବ, ଯେଉଁ ଫ୍ରଣ୍ଟ ଗ୍ଲାସ୍ଟା ଅଛି ତ? ତାର କ'ଣ ତାର ସେଇ ଫୋନ୍ ଦେଖିଦିଅ।
ଆଇଟେଲ୍ର।
ଗ୍ଲାସ୍ କଭର ଜୁବଲି ମିଳିବ? ହେଇ ତ କହିଦେଲୁ ଟିକେ। ଏଇଟାର କଭର ମିଳିବନି? ରିଅଲମି 7ର କଭର ମିଳିବନି? ଚାલો, ଠିକ୍ ଅଛି। ମୋର ସେଟା ଟିକେ ଦେଖିକି ପକେଇ। ମୁଁ ଆରଥରକୁ ଯେଉଁ ପକେଇଥିଲି, କ'ଣ ହେଲା କହିଲେ, ମାନେ ସେଇଟା ଉଠିଗଲା, ମାନେ ବହୁତ ଜଲ୍ଦି ଉଠେ, 10-15 ଦିନରେ ଉଠିଗଲା। ମୋର ଆଉ କ୍ୟାମେରା ମାନେ ଧରିଲାନି ଭଲସେ। ଆଉ ସେଇଟା ସେ କହୁଛନ୍ତି ସଜାଡ଼ିବା ପାଇଁ ଟିକେ ଅଧିକ ଟାଇମ୍ ଲାଗିବ, ମାନେ ଘଣ୍ଟାଟେ। ସେ ଯେଉଁ ମୋର ଲକ୍ଟା କାମ ଦେଉନି, ସଜାଡ଼ିବା ଘଣ୍ଟାଟେ ସମସ୍ତେ ଅପେକ୍ଷା କରିବେନି। ଆଉ ଟିକେ ଜଲ୍ଦି ହେଇପାରିବନି?
ନା, ଏବେ ମୁଁ ପଳେଇବି ଘରକୁ। ଆଜି ରବିବାର ତ, ପିଲା କେହି ନାହାନ୍ତି। ତମେ ଫାଷ୍ଟ ଆୱାର ଆସୁନ, କରିଦେବା, ହେଇଯିବ।
ହେଇଯିବ ତ? ହଉ, ମୁଁ ଆଉ କେବେ ଆସିବି। ଖାଲି ଆଜି ଗ୍ଲାସ୍ଟା ପକେଇଦିଅ ଆଉ କଭର୍ ଟିକେ। ୟାର ଆର ହେଲେ ଆଉ କିଛି ମିଳିବନି? ଡିଜାଇନ୍ ବାଲା ଆଉ କିଛି?
ଆସିଲା ଏବେ ଗୋଲ୍ଡେନ୍ ଆସିଲା।
ସେଇଟା ଭଲ ଲାଗୁଛି। ସେଇଟା ହବ କି? ସେପଟ ସାଇଡ଼୍ରେ ଗୋଟେ ଦେଖିଲ, ସେଇ ଗୋଲ୍ଡେନ୍ ବର୍ଡ଼ର ହେଇଛି। ହଁ। ଓହୋ, କ୍ୟାମେରାଟା ମୋର ଏଠି ଅଛି। ହଁ, ହବନି। ଏ ଯେଉଁ ଲାଇଟ୍ଟା, ବ୍ରାଇଟନେସ୍ଟା କ'ଣ ହବ ନାହିଁ? ସେ ହ୍ୱାଇଟ୍ର ଡମିର ଦେଖିଲ କେମିତି?
ଡମି ହ୍ୱାଇଟ୍ ସେମିତି ତ ସେମ୍ ହ୍ୱାଇଟ୍ର ନୁହେଁ, ଏଟା ଭଲ ସେଫ୍ଟି ପାଇଁ ଦେଇଛି ଆମର କମ୍ପାନୀର ନୁହଁ।
ଓହୋ, ଏଇଟା ମୋର ଗୋଟେ ଏମିତି ଥିଲା MI ଫୋନ୍ର।
ଏଇଟା କେମିତି ଥିବ? ଏଇଟା ଅଲଗା, କମ୍ପାନୀର ଅଲଗା, ଏମିତି କଣ ସିଷ୍ଟମ୍ ଥିବ କମ୍ପାନୀର।
ଜୁବଲି ଦେଖେ।
ଜେଣ୍ଟଲ୍ ଲାଗୁଛି।
ମୁଁ କିନ୍ତୁ ଏ କଭର୍ ଠାରୁ ମୁଁ ସେ ୟା ଗ୍ଲାସ୍ଟା ଟିକେ ପକେଇ ଦିଅନ୍ତୁ ଫାର୍ଷ୍ଟ।
ଏଟା ଅନଲାଇନ୍ ସେଟ୍ ନା?
ହଁ।
ଟଙ୍କାଟେ ଛାଡ଼ିଦେବ।
ଏ ଭାଇ, ଶୁଣିଦେବେ। ମାନେ ଆଜି ତିନି ଜଣଙ୍କ ଫୋନ୍ରେ ପଡ଼ିଲା ଗ୍ଲାସ୍, ତୋର, ମୋର ଯେ ଆମର ତ ମାନେ ମୋର ତ ନଥିଲା, ଏବେ ଭାଙ୍ଗିଲା, ତାର ତ ଏବେ ପଡ଼ିଲା। ତୋର କିନ୍ତୁ 7 ମାସର ଫୋନ୍ ତୁ ଜାଣିନଥିଲୁ। ମାନେ ପିଲାର କେତେ ମାସ ଫୋନ୍ ହେଲାଣି ତୋର ଜୁବଲି, କହ? 7 ମାସର ଫୋନ୍, ଇଏ ଜାଣିନି ଯେ ୟାର ମାନେ ଫୋନ୍ ଉପରେ ଗ୍ଲାସ୍ ପଡ଼ିଛି ବୋଲି। ମାନେ ଏଇଟା ପଡ଼ିଥିଲା, ମାନେ ଦେଖି ମାନେ ଫାଟିଥିଲେ ଡିସପ୍ଲେ ଜାଣିଥାନ୍ତା। ମୁଁ ତ କହୁଛି ଡିସପ୍ଲେଟା ଫାଟିଥିଲେ ଜାଣିଥାନ୍ତା। କଭର ଦେଖିଲେ, ଏଇ ଡମି କଭର ତ।
ମୋର ଆଗ ଏ ଫୋନଟା ଦେଖିଲ।
ଏଟା କାମ ଦେଇକି ଯିବ।
ଦେଇକି ଯିବି ପୁଣି ଟିକେ। କୋଉଦିନ ଆସିବୁ?
ସେ ଯେଉଁଦିନ ଆସିବେ, ତମ ନମ୍ବରଟା, ମୋ ନମ୍ବରଟା ନେଇଯାଇଥାଅ।
ହଁ।
ସିମ୍ କାର୍ଡ ଚେଞ୍ଜ କ'ଣ ଲେଖୁଛି ମୋର ଏମିତି?
କ୍ୟାନସଲ୍ ମୁଁ କାଢ଼ିଥିଲି, ଆମେ ସିମ୍ଟା କାଢ଼ିନଥିଲି।
କ'ଣ କରିବା?
ଯିବ।
ତାହେଲେ ସିମ୍ଟା ରଖିବ ନା?
ଏଇ ସିମ୍ଟା ଦେଇକି ଯିବ ନା, ସିମ୍ଟା ନେଇକି।
କୋଉଦିନ? କାଲି ଆସିଲେ କେତେବେଳକୁ?
କାଲି ହେଇଯିବ। କାଲି ସେକେଣ୍ଡ ହାଫ୍ରେ।
ହଉ, ଠିକ୍ ଅଛି।
ହେଲା।
କାଲିକି ଆସିବା ଆଉ 2 ଦିନ ପରେ ଆସିବା ଏବେ।
ବ୍ୟାଟେରୀ ପକେଇଲ।
2 ଦିନ ପରେ ଆସିଲେ ମୋ ଫୋନ୍ଟା ସେ ସଜାଡ଼ିବେ।
କ'ଣ କାମ ସରିଲେ ବ୍ୟାଟେରୀ ପଡ଼ିବ ନା।
କ'ଣ କରିବା? ଫୋନ୍ ଖରାପ, ଭିଡ଼ିଓ କେମିତି କରିବା?
ଆପଣଙ୍କ ନମ୍ବରଟା ଦେଇଥାନ୍ତୁ।
କଭର ଦେଖିବୁନୁ? ନବୁ କଭର?
କ'ଣ ଫୋନ୍ଟା ଟିକେ।
ଏ ମା, ତୋର ଭଲ କଭର ଅଛି ଏ। ନା, ତାହେଲେ ମୁଁ ଏ କଭର ନେବିନି। ମୁଁ ବି ଏମିତି ଆଣିଲେ ମୁଁ ନେବି। ମାନେ ତାର କେତେ ଡିଜାଇନ୍ କଭର, ମୋର କିଛି ନାହିଁ। ବା, ବଢ଼ିଆ ହେଇଛି କଭରଟା। ଆଉ ସତରେ ବଢ଼ିଆ ଲାଗୁଛି, ଦେଖିଲୁ।
ରହ ଟିକେ।
ବଢ଼ିଆ ହେଇଛି, କିନ୍ତୁ କଲରଟା ବି ମସ୍ତ ହେଇଛି। ବଢ଼ିଆ ହେଇନି କଲରଟା?
କେତେ କହୁଛ?
ଏଟା କ୍ୟାମେରା ଲେନ୍ସ ବାଲା ଅଛି, ଏଟା 150 ଟଙ୍କା। ଏଠି ଲେନ୍ସ ଦେଇଛି, ପେପର ଛଡ଼ିଆ।
ଜୁବୁଲି, ତୋର ଯଦି 150 ଟଙ୍କା, ମୋର 50 ଟଙ୍କା।
କେତେ କହୁଛ?
150 ଟଙ୍କା କେତେ?
ତୋର 150 ଟଙ୍କା, ମୋର 50 ଟଙ୍କା।
ଗ୍ଲାସଟା 100 ଟଙ୍କା, 150 ଟଙ୍କା, 250 ଟଙ୍କା। ତାର ବିନା ଲେନ୍ସ ବାଲା କମ୍ ପଇସା। ମୁଁ ଲେନ୍ସ ଦେଇଦେଇଛି, କ୍ୟାମେରା ରାଗ।
ଆଉ ମୁଁ ଏ କଭର କାହିଁ ନେବି?
ଆସିବୁ?
ସେ ତ ଆଣିଲେ ଆସିବି। ଆଉ ତମେ କୋଉଦିନ ଆଣିବ କାଚଟା କୁହ, ସେଦିନ ଆମେ ଆସିବୁ।
ଆଉ ଅଛି ତ?
ହଁ।
ପରେ ନବା।
ତମେ ବର୍ତ୍ତମାନ ବି ମୋ ନମ୍ବରଟା ନେଇଯାଅ ଏବେ।
ହଁ।
ତ କାଲି ଫୋନ୍ କରି ରିମାଇଣ୍ଡ କରିଦେବ, ମୁଁ କାମ କରି ଓକେ କରିବି, ତମ ଜିନିଷ ନେଇ ଆସିବ, ଆସିବ।
ଏଇଟା ଖୋଲା ହବ ନା?
ନା, ଏଇ ପେପର ଛଡ଼ିଆ।
ହଁ, ସେଇଗୁଡ଼ା କହୁଛି। ହଉ, ପରେ ନବା ଆଉ। ଭଲ ଅଛି।
ସରିଗଲା ମୋବାଇଲ ସଜାଡ଼ିବା। ମୋବାଇଲ ତ ସଜଡ଼ା ହେଲାନି, ପୁଣି 2 ଦିନ ପରେ ଆସିବାକୁ ପଡ଼ିବ। ଏବେ ଯାଉଛୁ କୋଣାର୍କ, ଆଉ ଟିକେ କାମ ଅଛି। ଆଉ ହଉ ଚାଲ। ମାନେ ତିନି ଜଣଙ୍କ ଫୋନ୍ରେ ଖାଲି ଗ୍ଲାସ୍ ପଡ଼ିଲା ଆଉ କଭର। ସେଇ କଭରଟା ମୁଁ ଆଣିଲିନି, ଯେହେତୁ ମୁଁ ପ୍ରିଣ୍ଟିଂ କଭର କରିବି, ତ ସେଥିପାଇଁ ସେ କଭର ଆଣିଲିନି। ଏଇଠି ହେଉଛି ପ୍ରିଣ୍ଟିଂ କଭର। ପ୍ରିଣ୍ଟିଂ କଭର ତ ଆସିବି। ଆଉ ତ ଆସିବି ଆଉ 2 ଦିନ ପରେ, ସେ ମୋର କ୍ୟାମେରା ଗ୍ଲାସ୍ଟା ପକେଇଦେବେ ଆଉ କଭରଟା। ଆଉ ହଉ, ଆମେ ଆଗକୁ ଯାଉଛୁ, ମୁଁ ଯାଇକି ଆପଣଙ୍କୁ ମେଡ଼ିକାଲ ଛକରେ। ସେମାନେ ଗଲେ ଡ୍ରେସ୍ ପାଇଁ, ମୁଁ ଯାଉଛି ଏଇଠି ଟିକିଦିଙ୍କ ଦୋକାନକୁ। ଓଇ, କ'ଣ ଦେଖିଲେ ଅନଉନ? ଲସି କେବେଠାରୁ ହେଲାଣି ବା? ହଁ, ଏ ଦୋକାନଟା ଥିଲା, ପୁଣି ଏବେ ଏଇଟା ହେଇଗଲା। ଟିକି ଦୋକାନରେ ସେ ଲସି କରିବାରେ ବ୍ୟସ୍ତ ହେଲା, ମୁଁ ଠିଆ ହେଇଛି। ଆଉ ଏଇ ଟିକି ଦି, ସେ ଯୋଉ ଝିଅଟା ଗଲା ତାକୁ ଚିହ୍ନିଛ? ହଁ, ମାନେ 10thରେ ପଢୁଥିଲା ବା କେବେ କହିଲ? 2019 କଥା କହୁଛି। ପିନା ବା ଗୋଟେ ଝିଅଟେ କୋଣାର୍କ ପାର୍ଲରକୁ ଆସେ, ତା ଭଉଣୀ ସେ। ମାନେ କେତେ ଛୋଟ, ବାହା ହେଇଗଲାଣି। ଦେଖନ୍ତୁ, ସେ ପୁରା କାମରେ ବ୍ୟସ୍ତ, ମାନେ କଥା ବି କହୁନାହାନ୍ତି ହେଲା। ଆଉ ମୁଁ କାହିଁ ତାଙ୍କ ପାଖରେ ଠିଆ ହେଇକି ଭକ ଭକ ହେବି? ଆମେ ଯାଉଛି ଯାଉଛି, ବାଏ। ତାଙ୍କର ଡ୍ରେସ୍ ଦେଖା ଚାଲିଛି। ମୁଁ ଆସିଲି ଭାରି। ଏଇ ମୁଁ ଭାବିଲି ତମେ ଗୁଡୁ ଦିଦିଙ୍କ ଦୋକାନରେ, ମୁଁ ସେଠି ଯାଇକି ଖୋଜୁଛି। ମାଲୋ, କୁର୍ତ୍ତି। କୁର୍ତ୍ତି କୁର୍ତ୍ତି ଟିକେ ତୋ ପାଇଁ ନା ସେ ତୋ ପୁଷ୍ପ ନାନୀ ପାଇଁ? ଆଉ ତା ପାଇଁ ତ ସବୁ ସ୍ମଲ୍ ଦେଖିବା କଥା, ସେ ପୁରା ପତଳିଟା।
ଏଇଟା ଯୋଉଟା ଧରିଲୁ ପଛରେ ସେଇଗୁଡ଼ା।
ଏଇଟା ବି ଭଲ ଲାଗୁଛି, ହଁ।
ତାକୁ ବି ହବ ନା?
ଦେଖିଲୁ, ମେଲେଇଲୁ ଟିକେ।
ତାକୁ ହବ ବା, ପତଳା।
ଭଲ ଲାଗୁଛି ଯେ ମାରିବାକୁ ପଡ଼ିବ, ସେ ତ ପୁରା ପତଲା। ଭଲ ଲାଗୁଛି କିନ୍ତୁ ପୁରା ମାନେ ସେ ପୁରା ଏତିକି କମ୍ ସାଇଜ୍, ବହୁତ ପତଲା। ନା ମ, ଆଙ୍କଠାରୁ ଆହୁରି ପତଲା ହବ। ମୋଟା ହେଇଗଲାଣି। ହଉ ଗୁଡୁ ଦିଦି, ଇଏ ହେଲା ମୋର ବହୁତ ପୁରୁଣା, ବହୁତ ପୁରୁଣା ଦିଦି। କ'ଣ କହୁଛ କୁହ? ମାନେ ଆଙ୍କୁ ପ୍ରବଳ ଲାଜ। ଇଏ ଆସିଲେ ମାନେ ଗୁଡୁ ଦିଦି ଅନା ଅନା, ମାନେ ଏତେ ଲାଜ କୁହନି। ଇଏ ଏବେ ରହୁଛନ୍ତି କୋଉ ପାର୍ଲରରେ ରହୁଛ?
ଏଇଠି।
କୋଣାର୍କ ମେଡ଼ିକାଲ ଛକରେ। କ'ଣ ତମ ପାର୍ଲର ନା?
City choice beauty zone.
ହଁ, ସେଇଠି ରହୁଛନ୍ତି, ତାଙ୍କ ପାର୍ଲର ଏଇଠି।
ଆସ ବୁଲିଯିବା ତାଙ୍କ ପାର୍ଲର।
ହଁ, ଆସନ୍ତୁ ବୁଲିଯିବା ତାଙ୍କ ପାର୍ଲରକୁ। ଏମାନେ କିଣିଥାନ୍ତୁ, ଏଇ ଯୋଉ ବାଛୁଥାନ୍ତୁ ଜିନିଷ। ଚଲୋ ଚଲୋ। ଆରେ, ଏପଟେ ବି ବାଟ ଅଛି ତମ ପାର୍ଲରକୁ? ବାପରେ!
ଏଇଟା ଆମ ପାର୍ଲର।
ଓହୋ, ଦେଖନ୍ତୁ ତାଙ୍କ ପାର୍ଲର ଏଇଟା। ଏବେ ଏବେ ନୂଆ ହେଇଛି, ତଥାପି ବର୍ଷେ ହେଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। କେବେ ହେଲାଣି ଏଇଟା? କେବେଠାରୁ?
2 ବର୍ଷ ହେଲାଣି।
ଏଇଟା କ'ଣ ମେକଅପ୍ ପାଇଁ ହେଇଛି? ଦେଖନ୍ତୁ, ଏଇଟା ହେଲା ଗୁଡୁ ଦିଦିଙ୍କ ପାର୍ଲର। ଏଇଟା ଗୋଟେ ହେଇଛି, ଏଇଟା କ'ଣ ମେକଅପ୍ ପାଇଁ ହେଇଛି ବୋଧେ? ମେକଅପ୍ ପାଇଁ ଏଇଟା ସବୁ ପାଇଁ ହେଇଗଲାଣି ନା? ଏଇଟା ଆଗରୁ ନଥିଲା ବୋଧେ, ଏବେ ହେଇଛି। ଆଉ ସେପଟ ରୁମ୍ଟା, ଏଇଟା ଆଗରୁ ଥିଲା, ଏଇଟା ଏବେ ଆଗରୁ ଥିଲା, ସେପଟଟା ଏବେ ହେଇଛି। ଆଉ ଏବେ ମାନେ ତଥାପି ହେଇଗଲାଣି ବର୍ଷେ ଦେଢ଼ ବର୍ଷ ନା? ବଢ଼ିଆ ହେଇଛି କିନ୍ତୁ। ମୁଁ ଜମା ଆସିନଥିଲି ତମ ପାର୍ଲର ଭିତରକୁ। ଏଠି ଗୋଟେ ହେଇଛି ଲେଡ଼ିସ୍ କର୍ଣ୍ଣର। ଏଇଟା ଫୁଲ ନୁହଁ, ଜଷ୍ଟ ଟିକେ ଟିକେ କାମ ହେଇଥିବ, ଏତେ ଫୁଲ ହବନି।
ପୁରେଇକି ଯାଉଛି।
ଦେଖ ନା, ଏତେ ଫୁଲ ହବନି। ଆଉ କିଛି ସିମ୍ପଲ ନାହିଁ, ମାନେ ଜଷ୍ଟ ଟିକେ ଟିକେ ଲେଖା ଟିକେ ଟିକେ ହେଲେ ବି ଚଳିବ।
ଲିଟର। ହଁ, ଏତେ ଫୁଲ ହବନି। ତୋର ହେଇଗଲା? ଦୁଇଟା ବାଛିଲୁ, ଉପରଟା ହେଇଗଲା, ଖୋଲିଲୁ। ଏ ତାକୁ ବଡ଼ ହବ ଏ, ବଡ଼ ହବ ଏଇଟା ବେଶୀ, କିନ୍ତୁ ଭଲ ଲାଗୁଛି। ଦୁଇଟା ଯାକ ଭଲ ଲାଗୁଛି। ଏଇଟା ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି। ହଉ, ନେଇକି ଆସ, ନେଇକି ଆସ।
ମନଟା ଦୁଃଖ ହେଲା ପ୍ରବଳ ଏଇଟା।
କିଣାକିଣି ସରିଗଲା, ମାନେ ଦୁଇଟା କୁର୍ତ୍ତି ଆଣିଲୁ। ମୁଁ ତ ମୋ ପାଇଁ ଟି ସାର୍ଟ ଦେଖୁଥିଲି, କିଛି ଭଲ ନଥିଲା, ଆଣିଲୁନୁ। ତ ଯାଉଛୁ ଆଉ ଗୋଟେ ଦୋକାନକୁ, ସେଇଠି ଦେଖିବୁ କେମିତି ଭଲ ଲାଗୁଛି କି ନାହିଁ। ଯଦି ଭଲ ଲାଗିଲା ତ ନେଇକି ପଳେଇ ଆସିବୁ ସେଇଠୁ। ଜୁବଲି ବି ତାର ଗୋଟେ ଡ୍ରେସ୍ ଆଣିବାର ଅଛି ଏଠି, ତା ପାଇଁ ପସନ୍ଦ ହେଲାନି ଯାହା ବି ଡ୍ରେସ୍ ଥିଲା। ତ ୟାରି ଖାଲି ୟାର ଦୁଇଟା ନେଇକି ପଳେଇ ଆସିଲୁ। ଯାଉଛୁ ଆଉ ଗୋଟେ ଦୋକାନ ଅଛି ଆମ କୋଣାର୍କରେ, ସେଇଠିକି।
ଆଉ ଗୋଟେ ଦୋକାନ ଅଛି
ଆମ କୋଣାର୍କରେ କେତେ ଦୋକାନ ଅଛି ହେଲା, ଶଶାଙ୍କ ଯୋଉଟା ସେଇଟା ସବୁଠାରୁ ବଡ଼ ଦୋକାନ। ଆମେ ଯାଉଛୁ ସେଇଠିକି, ତ ଆମେ ଦେଖି ମୁଁ ଯାଇକି ପହଞ୍ଚିକି ଦେଖାଉଛି ଆପଣଙ୍କୁ। ଆସିଲୁ ଅଟୋରୁ, ଯାଉଛୁ ସେଇ ଦୋକାନ, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ହେଇଗଲାଣି ପାଖାପାଖି। କେଉଁଠି? ହଁ, ସେଇଠି ହେଇଗଲାଣି ପାଖାପାଖି, ମୁଁ ଦେଖାଉଛି ଆପଣମାନଙ୍କୁ। ବଏଜ୍ ମାନଙ୍କର, ଉପରେ ଗର୍ଲସ। କ'ଣ ପାଇଁ?
ଲୋକ ଦେଖିକି ତାଙ୍କ ମୁହଁକୁ ଅନେଇକି ବି ସେଇଠି ବୁଲୁଛି।
ମୁଁ ତାଙ୍କ ମୁହଁକୁ କାଇଁ ଅନେଇ, ବାଇଗଣୀ ନା କ'ଣ? କେତେ ବଢ଼ିଆ ପବନ। ଏପଟକୁ ଆସ। ଏଇଟା ଉପର ଫ୍ଲୋର୍, ମାନେ ତଳ ଫ୍ଲୋରରେ ଅଛି ବଏଜ୍ ମାନଙ୍କର ଆଉ ଉପର ଫ୍ଲୋରରେ ଗର୍ଲସ ମାନଙ୍କର। ଏଇଠି କିନ୍ତୁ ବଢ଼ିଆ ପବନ ହେଉଥିଲା ସେଇଠି।
ଲଙ୍ଗା ଆସିବ ଏଇଟା ଭାବେ।
ଫଟୋ ଉଠେଇବା ପାଇଁ ବାଇଗଣୀ କହୁଛି, ଏଇଠି ଫଟୋ ଉଠେଇଲେ ବଢ଼ିଆ ଆସିବ ବାଇଗଣୀଟା।
ତୁ ଇଏ କର, ତାଙ୍କ ମା କଣ କରୁ।
ଡେଲି ୟୁଜ୍ ପାଇଁ ଟି ସାର୍ଟ ଦେଖେଇଲେ। ମା, କି ଗରମ! ହଁ, ମିଡ଼ିୟମର ଗୋଟେ ହିଁ ମୋତେ ଭଲ ଲାଗୁଛି। ସେଇଟା ଦେଖିଛି ଯେ, କୋଉଟା ତୁ କହୁଥିଲୁ? ଏଇଟା? ହଁ, ଏଇଟା ନା ଏଇଟା?
ନା, ଏଇଟା।
ଏଇଟା କେମିତି କେମିତି ଗୋଟେ ଫିକା ଫିକା କଲର୍ ଦେଖାଉନି?
ଏଇଟା ନେଲେ, ସେଇଟା ନେଲେ।
ଭଲ ଲାଗୁଛି ତୋତେ ଏଇଟା? ହଉ ଥାଉ, ନହେଲେ ଏଇଟା ରଖିଥାଅ, ଏ ଦୁଇଟା ଥାଉ। ଆଉ ପ୍ୟାଣ୍ଟ ସେପଟେ ଯେଉଁ ପିଙ୍କ କଲର୍ ଗଞ୍ଜିଟା ହେଲା, ସେଥିରେ ମାନେ ହାତ ମୁଠା ତ ଗୋଟେ ଦିନ, ମାନେ ଗୋଟେ ଥର ପିନ୍ଧିକି ଧୋଇଦେବୁ, ମାନେ ପୁରା କୁତକୁତ କପଡ଼ା। ମାନେ ଦେଖନ୍ତୁ, ଏଇ ପ୍ୟାଣ୍ଟଟା ହିଁ ଦେଖିଲି, ଆଉ କିଛି କଲର୍ ଭଲ ଲାଗୁନି, ଏଇଟା ହିଁ ଭଲ ଲାଗୁଥିଲା। ଆଉ ଟି ସାର୍ଟ ତ ଏଇଟା ଗୋଟେ ଦେଖିଛି, ଆଉ ଏଇଟା ଗୋଟେ ଦେଖିଛି, ମାନେ ତଥାପି କନଫ୍ୟୁଜ୍ରେ ଏଇଟା ନେବି ନା ନେବିନି। ଏଇଟା ଗୋଟେ ଆଉ ଏଇଟା ଦୁଇଟା ଦେଖିଛି। ଆଉ ପ୍ୟାଣ୍ଟ ବି ଆଉ କିଛି ନଥିଲା ସିମ୍ପଲ୍, କେବଳ ଏଇ ଗୋଟେ ହିଁ ଭଲ ଲାଗୁଥିଲା ଟିକେ, ଆଉ କିଛି ପ୍ୟାଣ୍ଟ ଭଲର ନାହିଁ। ହଉ, ଜୁବଲି ତାର ପାଇଁ ଦେଖିଛି ଏଠି କୁର୍ତ୍ତି। ତ ସରିଗଲା କିଣାକିଣି, ନେଇକି ପଳେଇ ଆସିଲି ଡ୍ରେସ୍। ଯାଉଛି ଏବେ ଅଟୋ ପାଖକୁ। ମା, କି ଗରମ!
ଏଇ ବୁଢ଼ା ଜରି ଧରି ବୁଲୁଛି, ଏଇ ବୁଢ଼ା ଜରି ଧରି ବୁଲୁଛି।
ଦୋକାନକୁ
ଯିବା ଯେ, ଏଇଟା କିନ୍ତୁ ମୁଁ ନେଇକି ଯିବିନି, ସେ ଖାଇଯିବ।
ଦେଇଦଉନୁ।
ସେଇ ତାଙ୍କୁ ଦେଇଦେବା, ଦେଇଦେଇକି। ହଉ, ଆମେ ଜୁବଲିର ତ କିଛି ପସନ୍ଦ ହେଲାନି, ଯାଉଛୁ ପୁଣି ଆଉ ଗୋଟେ ଦୋକାନକୁ। ପୁଣି ଆଉ ଗୋଟେ ଦୋକାନ ଯାଉ, ଆସିବୁ ସବୁ ପଳେଇ ଆସି। ପସନ୍ଦ କଲି ଜୁବଲି ପାଇଁ ଏଇ ଡ୍ରେସଟା।
ଆସିବ କେବେ?
ହଉ ଚାଲ। ଓ ବାବା!
ପ୍ୟାଣ୍ଟଟା ବି
ହଁ, ପ୍ୟାଣ୍ଟ ଅଛି ବା।
ମୁଁ ଯୋଉଟା ଦେଖୁଥିଲି।
ଏଇଟା ସେଇଟା ଟିକେ ଛୋଟ ସାଇଜ୍, ସ୍ମଲ୍ ସାଇଜ୍, ଏଇଟା ଫୁଲ୍ ସାଇଜ୍। କାଇଁ ସେଇଟା ଦେବେ ନା, ସାଇଜ୍ ହବ ଯେ, କିଛି ଅସୁବିଧା ନାହିଁ।
ରେଡ୍ ହବନି?
ରୋଲ୍ ନେବା ପାଇଁ ଯୋଉ ନବୁ ତୁ ଟିକେ ଦେଇଦେବେ ଗୋଟେ ରୋଲ୍ ଖାଲି ପାର୍ସଲ, ଗୋଟେ ଡବଲ ଏଗ୍ ଆଉ ଚିକେନ୍। ପୁରା ଗହଳି କୋଣାର୍କ। ସନ୍ଧ୍ୟା ଟାଇମ୍ରେ ଆସି ବହୁତ ଭଲ ଲାଗିବ ଯେ, କିନ୍ତୁ ଘରେ ଆଉ ରଖିଦେବେନି। ହଁ ବା।
ହଁ, କାହିଁକି? ହଁ, ଏଇଟା ଦେଖନ୍ତୁ, ରୋଲଟା ସେଇଠୁ ନେଇକି ପଳେଇ ଆସିଥିଲୁ। ଏବେ ଯାଉଛୁ ବରା ଚପ୍ ନେଇକି ଆସିବୁ ଭାରି। ଏଇଟା ଦେଇଦେଇକି, ତାକୁ ଦେଇଦେଇକି ଯାଉଛି, ସେଇଠୁ ବରା ଚପ୍ ନେଇକି ଆସିବୁ ଭାରି। ଆଉ ଏସବୁ ଆମରି ଗାଁ ଲୋକ। ଚପ୍ ସବୁ ହେଇଗଲା, ମାନେ ଚାରିଟା ପଲିଥିନ୍, ଆମ ତିନି ଜଣଙ୍କର ତିନିଟା, ଆଉ ସେ ଯେଉଁ ଅଟୋ ଭାଇନା ତାଙ୍କର ଗୋଟେ। ହଉ, ମୁଁ ଘରକୁ ଯାଉଛି ତ ଘରେ ପହଞ୍ଚିକି ଆଉ କଥା ହେଇପାରିବିନି, ବହୁତ ବାଧା ଲାଗିଲାଣି, ଶୋଇପାରିବ। ମୁଁ ଚଢ଼ିନି, ତମେ ପଳେଇ ଯାଉଛ। ହଉ, ଦେଖିଲି ଆମ ହିରୋ ହିରୋଇନ୍ ପଳେଇ ଆସିଛନ୍ତି। ୟାକୁ ତ ନା ୟାକୁ ଚିହ୍ନି ନଥିବେ କେବେ ମୋ ଭିଡ଼ିଓରେ ବହୁତ। ହଁ, ଏନଗେଜମେଣ୍ଟ ଭିଡ଼ିଓରେ ବୋଧେ ଆସିଥିଲା। ଇଏ ହେଲା ମୋ ନନାଙ୍କ ଝିଅ, ଆଉ ଇଏ ହେଲା ମୋ ବଡ଼ ଭଉଣୀର ପୁଅ। ତୋ ନାଁ କ'ଣ? ଏଇ କୁହ, ଏ ବୋଉ, ମରାମରି ହୁଅନି। ତମ ନାଁ କ'ଣ କୁହ? ତୋ ନାଁ କ'ଣ ସାଇନା? ସରି, ମୁଁ କହିଦେଲି ତୋ ନାଁ। ତୋ ନାଁ କ'ଣ?
ମୋ ନାଁ ସାଇଶ୍ରଦ୍ଧା ବିଶ୍ୱାଳ।
ଆଉ ତୋ ନାଁ?
ପାଗୁଲୁ।
ପାଗୁଲୁ। ତୋ ନାଁ କ'ଣ କହ?
ଓଲା।
ଓଲା କହୁନୁ, ତୋ ନାଁ କ'ଣ? ଆୟନ କ'ଣ? ହାଡ଼ି ଆୟନ କ'ଣ?
ଆୟନ କୁମାର।
ଆୟନ କୁମାର କ'ଣ?
ଜେନା।
ଆୟନ କୁମାର ଜେନା। ତୁ କୋଉଥିରେ ପଢୁଛୁ ସାଇନା? ତୁ କୋଉଥିରେ ପଢୁଛୁ?
ୱାନ୍ କ୍ଲାସରେ।
ୱାନ୍ କ୍ଲାସ୍। ଆଉ ଇଏ?
ପ୍ରଥମ।
ପ୍ରଥମରେ। ତୁ ବି ୱାନ୍ କ୍ଲାସ୍ରେ, ଇଏ ବି ୱାନ୍ କ୍ଲାସ୍ରେ ଯେ ଇଏ ବଡ଼, ଇଏ ସାନ ହେଲା। ମୁଁ ତାଙ୍କୁ ଦଉନୁ ବରା। ବରା ଖାଇବୁ ଟିକେ ଦି ଜଣ?
ମୁଁ ଖାଇବି।
ନିଅ।
ନା, ମୁଁ ଖାଇବିନି।
ବଢିଆ ବରା, ଭଲ ଲାଗୁଛି।
ମୁଁ ତ ଏବେ ପଳେଇ ଆସିଲି ଘରକୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ ନିଶ୍ଚୟ ପ୍ରେସ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।